ଦୁର୍ନୀତିକୁ ନୀତି କରିଦେଲେଣି ବାଲିକୁଦା ବିଡିଓ ଜିତେନ୍ଦ୍ର ନାୟକ। ଦୁର୍ନୀତି କରି କଳା ଟଙ୍କାର କଳା ଗାଡ଼ି ଚଢ଼ିବା ଲୋଭରେ ପଡ଼ିଗଲେଣି ବିଡିଓ ଜିତେନ୍ଦ୍ର ନାୟକ। ତାହେଲେ କାହିଁକି ନେଉନାହାନ୍ତି ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ? କ'ଣ ରହିଛି ରହସ୍ୟ? ନା ଦୁର୍ନୀତିକୁ ସୁରକ୍ଷା ଦେଉଥିବା କଥା କୁହାଳିଆ ନେତା ଚାପରେ ଚାପି ହୋଇଯାଉଛନ୍ତି ଜିତେନ୍ଦ୍ର ବାବୁ? ଗୋଟିଏ ପଟେ ଦୁର୍ନୀତିର ସ୍ଥାନ ନାହିଁ ବୋଲି ରାଜ୍ୟ ସରକାର କହୁଥିବା ବେଳେ ଅନ୍ୟପଟେ ଏହି ବାଲିକୁଦା ବ୍ଲକ ଅଧୀନରେ ଥିବା ଅନନ୍ତପୁର ପଞ୍ଚାୟତରେ ଆବାସ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ ହୋଇଛି। ବିଡିଓ ଜିତେନ୍ଦ୍ର ନାୟକଙ୍କ ଦୃଷ୍ଟିଗୋଚର କରାଯାଇଛି। ହେଲେ ଦୁର୍ନୀତି କରିଥିବା କର୍ମଚାରୀଙ୍କ ଉପରେ ବିଡିଓ କାହିଁକି ନେଉନାହାନ୍ତି ପଦକ୍ଷେପ? କାହିଁକି ସାଜିଛନ୍ତି ବିଡିଓ ଅନ୍ଧ, ମୂକ, ବଧିର? ଗରିବଙ୍କ ବଳ ବିଜୁ ଜନତା ଦଳ ବୋଲି ନବୀନ ସରକାର କହୁଥିବା ବେଳେ ଆପଣ କ'ଣ ଗରିବଙ୍କ ମୁହଁରେ ହସ ଦେଖିବାକୁ ଚାହୁଁନାହାନ୍ତି ଜିତେନ୍ଦ୍ର ବାବୁ? ସେଥିପାଇଁ ଏଠି ଗରିବଙ୍କ ଟଙ୍କାକୁ ଲୁଟି ଖାଉଥିବା ଦଲାଲମାନଙ୍କୁ ଦେଉଛନ୍ତି କି ସୁରକ୍ଷା, ନା ଆଉ କିଛି ଆପଣଙ୍କ ଭୋକ ମେଣ୍ଟାଉଛନ୍ତି ଦଲାଲମାନେ, ଯେଉଁଥିପାଇଁ ଆପଣଙ୍କ ସରକାରଙ୍କର ନୀତି ନିୟମ ଭାଙ୍ଗିଥିବା ବ୍ୟକ୍ତିଙ୍କୁ ଦେଉଛନ୍ତି ସୁରକ୍ଷା? ଶୁଣନ୍ତୁ କୋହଭରା କଣ୍ଠରେ କ'ଣ କହୁଛନ୍ତି ଯୋଗ୍ୟ ହିତାଧିକାରୀମାନେ।
ଘର ମିଳିଥିଲା, ଆମ ନାଁ କାଟିଦେଲେ। ତାପରେ ଏଠି ପାଣି ବି ଆଣ୍ଠିଏ ଥିଲା। ଆମେ ଯୋଉ ପିଲା ଛୁଆ ହଇରାଣରେ ଚଳିଲୁ, ଆପଣ ଦେଖିକି ଗଲେ, କିଛି ବି କଲେ ନାହିଁ। ଆମେ ଖାଇବାକୁ ବି କହିଲେ ଦେଲେ ନାହିଁ। ଆମେ ଯୋଉ ପାଣିରେ କାନ୍ଥ ପଡ଼ିଗଲା, ଆମେ ଯୋଉ ଇନି ଅବସ୍ଥାରେ ଚଳିଛୁ, ମାନେ କହିବି ନା ସରେ। ଛୋଟ ଛୋଟ ଜ୍ୱର ହଉଥାଏ, ପିଲାମାନଙ୍କୁ ନେଇ ଦାଣ୍ଡରେ ନେଇ ପର ଘରେ ନେଇ ଆମେ ରଖିଛୁ।
ତାମାନେ ଆପଣ
ପଲଙ୍କ ମାନଙ୍କୁ ଦେଇଛନ୍ତି, ଆମ ଘର ବି ନାଁ କାଟିଦେଲେ। କହିଲେ ଦେବେ ଦେବେ, ଦେଲେ ନାହିଁ। କହୁଛନ୍ତି ହବ ହବ ସବୁଦିନେ ଖାଲି। ଆମେ ଯେତେବେଳେ କହିବାକୁ ଯିବୁ, ମାନେ କହିବେ ଦେବେ, ଆଉ ଦେବେ ନାହିଁ।
ଆମ ପଞ୍ଚାୟତର ପୁରାତନ ସରପଞ୍ଚ ଯିଏ ଥିଲେ,
କ'ଣ ତାଙ୍କ ନାଁ?
ରମେଶ ଚନ୍ଦ୍ର ପାଇଟଳ। ସିଏ ତାଙ୍କ ପିରିୟଡ଼ରେ ସ୍ୱାମୀ ଆଉ ସ୍ତ୍ରୀ ଡବଲ ଘର ନେଇଛନ୍ତି। ସ୍ୱାମୀ ନେଇଛି, ସ୍ତ୍ରୀ ନେଇଛି। ଯେଉଁମାନେ ପାଇଥିଲେ ଘର, ଫେର ତାଙ୍କୁ ଡବଲ ଦିଆହେଲା ଘର। ଆମେମାନେ କୌଣସି ଯେଉଁ ଚାଳ ଘରରେ ପଡ଼ିକି ରହି କୌଣସି ଘର ପାଇଲୁ ନାହିଁ।
ଆଚ୍ଛା, ସ୍ୱାମୀ ନେଇଛି ଘର, ସ୍ତ୍ରୀ ନେଇଛି ଘର, ତାଙ୍କ ନାଁ କ'ଣ କହିପାରିବେ?
ତାଙ୍କ ନାଁ ହେଉଛି ନେତ୍ରାନନ୍ଦ ନାୟକ।
ତାମାନେ ନେତ୍ରାନନ୍ଦ ନାୟକ ତିନିଟା ଘର ପାଇଲେ?
ତିନିଟା ଘର ପାଇଛନ୍ତି।
ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ପୁଅ ପାଇଛନ୍ତି।
ଆଉ ବିଧବା, ବିକଳାଙ୍ଗ ଇଏ ପଞ୍ଚାୟତରେ ବହୁମାନେ ଅଛନ୍ତି, ଯେଉଁମାନେ ତାଙ୍କର ଘର ନାହିଁ, ଯାହାର ମାନେ ପାଲ ତଳେ ରହିଛନ୍ତି, ସେ ଘର ପାଇଲେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ତାକୁ ଆମେ ଚାହୁଁଛୁ ତାକୁ ତଦନ୍ତ କରି ତାଙ୍କଠାରୁ ରିକଭରି କରି ଆଦାୟ କଲେ ଭଲ ହେବ।
ଆମର ଘର ଦ୍ୱାର ସାର ନାହିଁ। ଗରିବ ଲୋକ, ହରିଜନ ଲୋକ, ଆମକୁ ଘର ଦ୍ୱାର ମିଳୁନି ଆଉ ଆସୁନି। ଆମର ଚାଳ ଘରେ, ଭଙ୍ଗା ଘରେ ପଡ଼ିଛି ସେମିତି ଆଉ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ କହିଦେଲେ, ସାର୍ ତ ଘର ତ ଆସିନି। ଆଉ ସରପଞ୍ଚ କିଏ କ'ଣ କଲେ, କାଟିଲେ ଆଉ ସାର୍।
କେଉଁ ସରପଞ୍ଚକୁ କହିଥିଲେ?
ରମେଶ ପାଇଟର।
କ'ଣ ସେ କହିଥିଲେ?
କହିଥିଲେ ତ ମୁଁ ଆସିବେ ବୋଲି, ଆସିନି ସାର୍ ଆଉ।
ବ୍ୟୁରୋ ରିପୋର୍ଟ, ଆନ୍ୟା ଟିଭି।